ଏବେ ଗୁପ୍ତଗଙ୍ଗାରେ ଆସି ପହଞ୍ଚିଗଲୁ ଫାଇନାଲି।
ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଗୁପ୍ତଗଙ୍ଗା, ଯେଉଁଠି ବୈତରଣୀ ନଦୀର ଉତ୍ପତ୍ତି ହେଇଛି। ଚାଲନ୍ତୁ ଯିବା ଆଉ ବୁଲି ଦେଖିବା। ନା, ଘାଗରା ନାହିଁ, ଆଉ ଗୋଟେ ଜାଗା ଯାଇକି ତାପରେ ଘାଗରା ଫାଗରା ବୁଲିବ।
ଦେଖନ୍ତୁ, ଆମେ ଏବେ ଗୁପ୍ତଗଙ୍ଗାରେ ଆସି ପହଞ୍ଚିଗଲୁ ଫାଇନାଲି। ଏଇଟା ବହୁତ ସୁନ୍ଦର ଜାଗା, ଦେଖନ୍ତୁ। କେମିତି ଲାଗୁଛି ତମକୁ?
ଦେଖନ୍ତୁ, ଏଇଟା ହେଉଛି ଗୋମାତାଙ୍କ ମନ୍ଦିର। ଆମେ ବର୍ତ୍ତମାନ ଯାଉଛୁ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳକୁ। ତ ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ବୁଲିଯିବା, ଦେଖିବା ବୈତରଣୀ ନଦୀ କେଉଁଠି ଉତ୍ପତ୍ତି ହେଇଛି। ବର୍ତ୍ତମାନ ଏମିତି ପାହାଚ, 138ଟା ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚଢ଼ି ଚଢ଼ି ଯାଉଛୁ। ଆପଣମାନେ ଆମ ସହିତ ଆସନ୍ତୁ, ଆଗକୁ ଆଗକୁ ଆମେ ଯିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜାଗାଟି ବହୁତ ବଢ଼ିଆ ହେଇଛି। ପୁରା ସବୁଜିମାରେ ଭରପୁର ଜାଗାଟି। ଏ ଚାଲ ଚାଲ ଚାଲ, ଧଇଁ ଚଇଁ ହେଇଗଲା। ମୋତେ ଛୁଆକୁ ଧରି ଦେଇଛ, ମୁଁ ଧଇଁ ଚଇଁ ହେଇଗଲାଣି।
ସମସ୍ତେ ଆଗକୁ ଆଗକୁ ପଳେଇଲେଣି, ମୁଁ ପଛରେ ଅଛି, ଚାଲିକି ଯାଇପାରୁନି। ଓହୋ।
ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ବସିଛୁ, ପାହାଚ ଚଢ଼ିକି ଟିକେ ହାଲିଆ ହେଇଗଲୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେତେ ପାହାଚ ଚଢ଼ିକି ଆସିଲୁ ଆଉ।
ପଡ଼ିଯିବୁ ବାପୁ। ତଳେ ଥିଆ। ପୂଜା କରୁଛନ୍ତି କ'ଣ? ଏଇ ଆଗରେ ଚାଲ।
ତୁ ବାଟରେ ଚାଲୁନୁ।
ଏଠି ଗୋଟେ ଜୁମ୍ ମାରିଦେ ଏଠି। ସେଇଟା କି ଠାକୁର ଅଛନ୍ତି? ବରାହ। ଉଫ୍, ପୁରା ପାହାଡ଼ ଜଙ୍ଗଲ ଭିତରେ ହେଇଛି, ବଢ଼ିଆ ଜାଗାଟା ଆଉ।
ହଁ ଭାଇ, ମିଛ କଥା କୁହନି।
ଆ ପଳେଆ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋମାତାଙ୍କ ମନ୍ଦିରରେ, ଯେଉଁଠିକି ଆମର ବୈତରଣୀ ନଦୀର ଉତ୍ପତ୍ତି ହେଇଥିଲା। ତ ମନ୍ଦିର ଭିତରକୁ ତ କ୍ୟାମେରା ବା ମୋବାଇଲ ଆଲାଉ ନାହିଁ, ତେଣୁ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି।
ଏଇଟା ହେଉଛି ସେଇ ଜାଗା ଯେଉଁଠୁ ଆମର ବୈତରଣୀ ନଦୀର ଉତ୍ପତ୍ତି ହେଇଛି ବା ସୃଷ୍ଟି ହେଇଛି।
ପାଣି ଧରିଛି ନା। କୁଆଡ଼େ ଦେଖିଲା?
ଯିବା ସେଇ ପାହାଚରେ ଡେଇଁ ଯିବା।
ହୁଁ।
ଚାଲୁନ ଯିବା ଠାକୁରଙ୍କ।
ଗଙ୍ଗା ଦର୍ଶନ ସରିଗଲା। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହୁଛି। ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।